ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ବହୁତ ଭଲ ଥିବେ। ଆଉ ଶୀତ ତ କେତେ ଜୋର ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ ଆଉ ଅନୁଭବ ବି କରୁଥିବେ। ଆଉ ମୁଁ ବାହାରି ଯାଇଥିଲି ସକାଳୁ ସକାଳୁ କମ୍ପ୍ୟୁଟର କ୍ଲାସ୍। ଏବେ ତ କମ୍ପ୍ୟୁଟର କ୍ଲାସ୍ କିଛି ଦିନ ଚାଲିଛି, ଆଉ ତାପରେ ଯିବା କଲେଜ। ତାପରେ ଛାଡ଼ନ୍ତୁ, ଆଜି ତ ଚିଲଡ୍ରେନ୍ସ ଡେ, ଆପଣମାନଙ୍କୁ ହାପି ଚିଲଡ୍ରେନ୍ସ ଡେ ଫାଷ୍ଟ। ଆଉ ମୋର କିଛି ନାହିଁ, ବାସ୍ ଗୋଟେ ଛୋଟିଆ ଜିନିଷରେ କାମ ଚଳେଇଦେଲୁ, 5 ଷ୍ଟାର। ସେ ଯାହା ବି ହଉ ଚାଲନ୍ତୁ। ଆଉ ଏପଟେ ଆମର ଘରେ ରହିଯାଇଥିଲା ଚୁନା ମାଛ। ଆଉ କେମିତି କ'ଣ ଆପଣଙ୍କ ଆଡ଼େ ଚୁନା ମାଛ ମିଳେ କି ନାହିଁ ନିଶ୍ଚିନ୍ତ କହିବେ। ଆମ ଆଡ଼େ ତ ବହୁତ କମ୍ ମାତ୍ରାରେ ମିଳେ। ଆଉ ସେଥିପାଇଁ ସକାଳୁ ସକାଳୁ ଆସିଥିଲେ ମାଛବାଲା, ରଖିଦେଇଥିଲେ ମାଛ। ଆଉ ମୁଁ କମ୍ପ୍ୟୁଟର କ୍ଲାସ୍ ଆସିକି ପୁଣି ଘରକୁ ବି ଯିବାର ଅଛି। ଆଉ ଆଜି ବି ହାଟ ଥିଲା, ସେଥିପାଇଁ ହାଟକୁ ବି ଯିବାର ଅଛି। ଚାଲନ୍ତୁ ଯିବା। ଆଉ ଘରେ ଆସିକି ଦେଖିଲା ବେଳକୁ ଦେଖନ୍ତୁ, ଏପଟେ ଆମ ପିଙ୍କୁଲ ସବୁ ଜିନିଷ ଗଛ ପଛ ସଫାସଫି କରିଦେଉଛି। ଆଉ ମୁଁ ହାଟକୁ ପଳେଇଥିଲି। ଦେଖନ୍ତୁ, ହାଟରୁ କେତେ ସାରା ଜିନିଷ ଆଣିଥିଲି। ଆଉ ଘରେ ଆସିକି ଦେଖିଲା ବେଳକୁ ମାଛ ଭଜା ବି ହେଇଥିଲା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ସବସ୍କ୍ରାଇବ୍ ଟିକେ। Thank you.